ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆସିଗଲା ଏ ବର୍ଷର ନୂଆ ପଞ୍ଚାୟତ ସ୍ତରୀୟ ନିଯୁକ୍ତି, ଯାହାକି ମାଗଣାରେ ଆବେଦନ କରିପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ ଆପଣମାନଙ୍କର ପଞ୍ଚାୟତରେ। ଏହି ନିଯୁକ୍ତିରେ ମାସିକ ଦରମା 25,000 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଏଥିରେ ଆପଣ 17,500ରୁ 25,000 ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଆପଣଙ୍କୁ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ସାଲାରୀ ପେ କରାଯିବ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ଅଧିକ ସାଲାରୀ ପେ କରାଯିବ। ଜବ୍ ଟାଇପ୍ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍। ଏହା ଆପଣଙ୍କର ସରକାରୀ ଚାକିରି ରହିବ। ଏହାପରେ ଦେଖିପାରୁଥିବେ କେଉଁ ପୋଷ୍ଟମାନଙ୍କରେ ଜବ୍ ଅଫର୍ ଆସିଛି। Councillor, provisional officer, MIS officer, accountant ଏବଂ ହେଲ୍ପର, ହାଉସ୍ କିପର ମଧ୍ୟ ରହି। ଏଥିରେ ଆପଣ ଯେକୌଣସି ପୋଷ୍ଟ ମଧ୍ୟରେ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ମାଗିଛି। ଆପଣ ଯଦି 10th pass କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ କିମ୍ବା ପିଜି କରିଥିବେ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁମାନେ ଓଡ଼ିଆ ଭାଷାକୁ ପ୍ରପର୍ କହିପାରୁଥିବେ, ଲେଖିପାରୁଥିବ ଏବଂ ରିଡ଼୍ କରିପାରୁଥିବେ, ସେହିମାନେ ହିଁ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏହାପରେ ଦେଖିପାରୁଥିବେ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହିଛି, ତାହା ଏଥିରେ ଲେଖା ହେଇଛି। ଯଦି ଆପଣ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଜି କମ୍ପ୍ଲିଟ୍ ଥିବା ଦରକାର। ଯଦି ଆପଣ ପ୍ରୋଭିଜନାଲ୍ ଅଫିସର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ +3 ପାସ୍ ଥିବା ଦରକାର। ନେକ୍ସଟ, ଯଦି ଆପଣ MIS officer ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ ଥିବା ଦରକାର। ନେକ୍ସଟ, ଯଦି ଆପଣ ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଦରକାର। ଯଦି ଆପଣ ହେଲ୍ପର ଏବଂ ହାଉସ୍ କିପର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 10th pass. ଯେଉଁମାନଙ୍କର ଏହି ସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଏହି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କ'ଣ କେମିତି ରହିବ? ଏଥିରେ ସମସ୍ତଙ୍କର ସମସ୍ତ ଫି ନିଲ୍ ରହିବ। ଜେନେରାଲ ହେଉ, OBC ହେଉ କିମ୍ବା ST SC ହେଉ, ସମସ୍ତଙ୍କର ଜିରୋ ହିଁ ରହିବ। ତ ସାଙ୍ଗମାନେ, ଏଥିରେ କେଉଁ ଏଜ୍ ଲିମିଟ୍ ପିଲାମାନେ ଆପ୍ଲାଏ କରିପାରିବେ? ଯଦି ଆପଣଙ୍କର 18 ମିନିମମ୍ ଏଜ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିବେ। 18ରୁ 45 ଭିତରେ ଯେଉଁ ପିଲାମାନଙ୍କର ଏଜ୍ ଅଛି, ସେଉ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କାଷ୍ଟ OBC, ST, SC ବା PWD, ତାହେଲେ ଏହି ସୁବିଧା ଆପଣମାନଙ୍କୁ ମିଳିପାରିବ। ଏବେ ଦେଖିବା ସାଲାରୀ ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି। ଯଦି ଆପଣ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 17,500। ଯଦି ଆପଣ ପ୍ରୋଭିଜନାଲ ଅଫିସର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 17,500। ଯଦି ଆପଣ MIS officer ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 11,500। ଯଦି ଆପଣ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 11,000। ଯଦି ଆପଣ ହେଲ୍ପର ଏବଂ ହାଉସ୍ କିପର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ 11,000 ଆପଣଙ୍କୁ ମିଳିପାରିବ। ଆପଣଙ୍କୁ ଏଥିରେ ଆପଣଙ୍କ ପୋଷ୍ଟ ଅନୁସାରେ ସାଲାରୀ ପ୍ରୋଭାଇଡ଼ କରାଯିବ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍। ଏଥିରେ ସାଙ୍ଗମାନେ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ସେହି ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣ ଯଦି +2 ପାସ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ମେଟ୍ରିକ୍ ଏବଂ +2 ମାର୍କ ଅନୁସାରେ ସିଲେକ୍ସନ୍ ରହିବ। ଯଦି ଆପଣ +2 କିମ୍ବା 10thରେ ଭଲ ମାର୍କ ରଖିଥିବେ, ତାହେଲେ ଆପଣ ସେହି ପୋଷ୍ଟରେ ସିଲେକ୍ସନ୍ ହେଇପାରିବେ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆପ୍ଲାଏ କରିବା ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହିବ, ଆପଣମାନେ ଜାଣି ନିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ଏହି ସବୁ ଡକୁମେଣ୍ଟ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଦ୍ୱିତୀୟରେ ଫଟୋ, ତୃତୀୟରେ କାଷ୍ଟ ସାର୍ଟିଫିକେଟ୍ ଏବଂ ID proof photo ଗୋଟିଏ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ଏହାପରେ ସାଙ୍ଗମାନେ, ଆପ୍ଲାଏ କରିବାର କ'ଣ ସବୁ ପ୍ରୋସେସ୍ ରହିଛି ବା କେଉଁ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ? ଏଥିରେ ସାଙ୍ଗମାନେ, ଅଫଲାଇନ୍ ଏବଂ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପ୍ଲାଏ ଡେଟ୍ ଏହାର ଅଲରେଡ଼ି ଚାଲିଛି, ଏହା ଡିସେମ୍ବର 30 ପର୍ଯ୍ୟନ୍ତ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଏହା କେମିତି ଆପ୍ଲାଏ କରିବା ଏହା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗଲ ଖୋଲନ୍ତୁ, ତାପରେ ସର୍ଚ୍ଚ କରନ୍ତୁ odisha space govt job.in। ଆପଣ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏହି ଅଫିସିଆଲି ଲିଙ୍କ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତା ଭିତରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ କ୍ୟାଟେଗୋରୀରେ ଜବ୍ ରହିଛି। ଏଥିରେ ଆପଣ ଦେଖୁଥିବେ 10th +2 pass job, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ first link, Odisha Panchayat level government job, 10th pass government in Odisha, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏହି ନୋଟିଫିକେସନ୍କୁ ଆସି ଆପଣ ସମସ୍ତ କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁ ଦେଖିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରି ତଳେ ନୋଟିଫିକେସନ୍ ଲିଙ୍କ, ଯେଉଁଠି PDF 1, ଏଥିରେ କ୍ଲିକ୍ କରିକି ଅଲ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି ନୋଟିଫିକେସନ୍ 2ରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ MIS officer apply କରିପାରିବେ। ଆପଣ ଦେଖିପାରୁଥିବେ, ଲିଙ୍କରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ବାହାରିଲା, ଯାହାକି ଏଇଟା ଆପଣ PDF କାଢ଼ିକି ଏହା ଫିଲ୍ଅପ୍ କରିବେ। ଯେମିତି ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ତାହା ଫିଲ୍ଅପ୍ କରିବେ, ଫଟୋ ଲଗାଇବେ ଏବଂ ନାମ, ସମସ୍ତ ଆଡ୍ରେସ୍ ଲେଖିକି ଏହାକୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିବେ। ଫିଲ୍ଅପ୍ ହେଲା ପରେ ଆପଣମାନେ ଦେଖୁଥିବେ ତଳେ ଦିଆଯାଇଥିବା, ଆପଣ ଯଦି କୌଣସି ଏକ୍ସପିରିଏନ୍ସ ଅଛି ତାହେଲେ ଏଥିରେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ଏମିତି ବ୍ଲାଙ୍କ ହିଁ ଛାଡ଼ିଦେବେ। ତାପରେ ଦେଖିବେ ତଳେ place and date and signature ନିହାତି କରିବେ। ଆପଣ ସେହି ଆପ୍ଲିକେସନ୍କୁ ଫିଲ୍ଅପ୍ କରିସାରିଲା ପରେ ସେହି ଲିଙ୍କରେ ଆଉ ଥରେ କ୍ଲିକ୍ କରିବେ। ଦେଖିବେ how to apply, ତାହା ଭିତରେ ସବୁ ଆଡ୍ରେସ୍, କେଉଁଠି ପୋଷ୍ଟ କରିବେ ସ୍ପିଡ଼ ପୋଷ୍ଟରେ, ତାହା ସବୁ ଲେଖା ହୋଇଛି। ଯଦି ଆପଣ MIS officer apply କରିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଏଥିରେ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।